ଏଇଟା ଗୋଟେ ବହୁତ ଦିନର ସମସ୍ୟା, ଯେଉଁଟାକି ରେକର୍ଡ଼ ସମୟ ମଧ୍ୟରେ ଯେଉଁ 5T ଅନ୍ତର୍ଗତ ଏଟାକୁ ରିଜଲ୍ଭ କରାହେଇଛି। ଜମି ଆଗରୁ ୱାଟର ରିସୋର୍ସେସ୍ ନାଁରେ ଥିଲା, ତାକୁ ଆମେ ରେଭିନ୍ୟୁ ନାଁକୁ ଆଣିକି ତାପରେ ଏଲିଜିବିଲିଟି କ୍ରାଇଟେରିଆରେ ଯେଉଁ ବେନିଫିସିଆରିଜ୍ ମାନେ ଏଲିଜିବଲ୍ ଥିଲେ ଏଥିରେ, ତାଙ୍କୁ ଡ୍ୟୁ ପ୍ରୋସେସ୍ ଫଲୋ କରିକି ପଟ୍ଟା ବିତରଣ କରାହେଇଛି। ଦୁଇ ପ୍ରକାର ପଟ୍ଟା ଆମେ ବିତରଣ କରୁଛୁ। ହୋମଷ୍ଟେଡ୍, ଯେଉଁମାନେ ଘରଡିହ ପାଇଁ ଏଲିଜିବଲ୍ ଥିଲେ ତାଙ୍କୁ ଘରଡିହ, ତା ସହିତ ଯେଉଁମାନେ ଏଗ୍ରିକଲଚର ପାଇଁ ଜାଗା ଥିଲା ତାଙ୍କୁ ଜାଗା ଦିଆହେଇଛି। ଏହାକୁ ଆମେ ପର୍ଯ୍ୟାୟକ୍ରମେ ଡିଷ୍ଟ୍ରିବ୍ୟୁଟ୍ କରିବୁ।
କିଛି ଲୋକ ସାର୍ ପଟ୍ଟା ପାଇବାରୁ ବଞ୍ଚିତ ଅଛନ୍ତି ତ?
ନାଇଁ, ଦେଖନ୍ତୁ, ଯାହା ବି ରୁଲ୍ ହିସାବରେ ମୁଁ ଯେମିତି କହିଲି, ଆମେ ଚାରିଆଡ଼େ ଯାଇକି ସବୁ ଗାଁ ଗୁଡ଼ିକରେ ଯାଇକି ମଧ୍ୟ ତା'ର ଲିଷ୍ଟ କାଢ଼ିଥିଲୁ। ଯାହା ବି ତା'ର ରେଭିନ୍ୟୁ କ୍ରାଇଟେରିଆ ଅଛି, କ୍ରାଇଟେରିଆ ହିସାବରେ ଯେଉଁମାନେ ଫୁଲଫିଲ୍ କରିବେ ସେ କ୍ରାଇଟେରିଆ, ସେମାନଙ୍କୁ ପଟ୍ଟା ମିଳିବ।
ସାର୍, ଯାହାକି ଏବେ ଦେଖି ସାର୍, ବର୍ଡ଼ର ଅଞ୍ଚଳ ଯେଉଁ ରହିଛି, ସେଠାରେ ମଧ୍ୟ ପାଣିର ବହୁତ ସମସ୍ୟା ରହୁଛି ସାର୍। ସୋରଡ଼ାରେ ବି ପାଣିର ବି ବହୁତ ସମସ୍ୟା ରହୁଛି।
ଦେଖନ୍ତୁ, ପାଣିର ସମସ୍ୟା ପାଇଁ ଏବେ ଆପଣ ଜାଣିଥିବେ, ଆମର ଯେଉଁ ମେଗା ପାଇପ୍ ୱାଟର ସପ୍ଲାଏ ଖୁବ୍ ଶୀଘ୍ର ପ୍ରୋଜେକ୍ଟସ୍ ଗୁଡ଼ାକ ଆରମ୍ଭ ହୋଇଯାଇଛି। ଆମେ ସ୍ପିଡ଼ଅପ୍ ବି କରିଛୁ। ଆଗାମୀ ଦିନରେ ଅସୁବିଧା ରହିବନି। ଏହାଛଡ଼ା ଯେଉଁଠି ଯେଉଁଠି ଆମର ୱାଟର ରିସୋର୍ସେସ୍ ଗୁଡ଼ିକ ଅଛି, ତାକୁ ମଧ୍ୟ ଆମେ ଷ୍ଟ୍ରେନ୍ଥେନ୍ କରୁଛୁ। ବିଭିନ୍ନ ଆମେ ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟସ୍ ବି ନେଉଛୁ। ବିଭିନ୍ନ ଜାଗାରେ ଆମର ଯେଉଁ ସିଙ୍ଗଲ ଭିଲେଜ୍ ପ୍ରୋଜେକ୍ଟ ଅଛି ଗାଁ ଗୁଡ଼ାକରେ, ତାକୁ ମଧ୍ୟ ଆମେ ଷ୍ଟ୍ରେନ୍ଥେନ୍ କରୁଛୁ। ଖୁବ୍ ଶୀଘ୍ର ଏ ଅସୁବିଧା ଆଉ ରହିବନି। ତାପରେ କିଛି ଜାଗାରେ ଯେଉଁଠି ଆମକୁ ଗ୍ରିଭାନ୍ସରେ ଆସିଥିଲା ଯେ ପାଣିର ଅସୁବିଧା ହେଉଛି, ସେଠି ଆମେ ଅଲରେଡ଼ି ଟ୍ୟୁବୱେଲ୍ ସାଙ୍କସନ୍ କରିଛୁ। ଖୁବ୍ ଶୀଘ୍ର ତା ବି ସଲ୍ୟୁସନ୍ ହେଇଯିବ।
ସାର୍, ସୋରଡ଼ା ସହରରେ ମଧ୍ୟ କିଛି ଜଣ ପଟ୍ଟା ପାଇନାହାନ୍ତି ସାର୍।
ଦେଖନ୍ତୁ, ସେଇଟା ଆମେ as per revenue rules ଯଦି ସେମାନେ କ୍ୱାଲିଫାଇ କରିବେ, ଆମେ ଯେମିତି କହିଲୁ, ଏଇଟା ପର୍ଯ୍ୟାୟକ୍ରମେ ଦିଆହେବ। ତ ଏବେ ବି ଅଛି, ଏଗ୍ରିକଲଚର ଲ୍ୟାଣ୍ଡ ଅଛି, ବିଭିନ୍ନ ଲ୍ୟାଣ୍ଡ ଅଛି, ପର୍ଯ୍ୟାୟକ୍ରମେ ରେଭିନ୍ୟୁ ପ୍ରୋସେସ୍ରେ ଦିଆହେବ। ଠିକ୍ ଅଛି, thank you.
ତମ ନାଁଟା, କୋଉ ଗାଁ?
ସତଳା ସେଠି।
କୋଉ ଗାଁ ତମର?
କେଶରୀପାଟଣା।
କ'ଣ ହେଲା ଆଜି ଏଠା, କାହିଁକି ଆସିଥିଲ?
ପଟ୍ଟା ପାଇଁ ଆସିଥିଲୁ।
କେତେ ଦିନ ହେଲା ପଟ୍ଟା ମିଳିନ?
127 ବର୍ଷ।
ଖୁସି ଅଛ କ'ଣ?
ବହୁତ ଖୁସି ଅଛୁ ସାର୍।
ଆଉ କ'ଣ ଏଇଠି କ'ଣ ହେଲା ଆଜି?
ନାଇଁ, ବହୁତ ଖୁସି ଲାଗୁଛି।
କୁହ, କୋଉ ଗାଁରେ ଆଜି କ'ଣ ହେଲା, କେତେ ବର୍ଷ ହେଲା ଜମି
127 ବର୍ଷ ହେଲା ପଟ୍ଟା ମିଳିନଥିଲା ଯୋଗୁଁ ଆମେ ବହୁତ ଅସୁବିଧାରେ ଥିଲୁ। ଆଜି ପଟ୍ଟା ମିଳିବାରୁ ଆମେ ବହୁତ ଖୁସି ଅଛୁ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆଉ ପାଣ୍ଡିଆନ ସାର୍ଙ୍କୁ ବହୁତ ଧନ୍ୟବାଦ ଆଉ ଜଗନ୍ନାଥଙ୍କ ପାଖରେ ଆମେ ପ୍ରଣାମ କରୁଛୁ।